ଜୟ ଜଗନ୍ନାଥ। ଆଜି ଏବେ ମୁଁ ମାର୍କେଟ ବିଲ୍ଡିଂ ଆମେ ବାହାରୁଛୁ, ଗୁଡ଼ି ଆଉ ମୁଁ। ଆଉ ଦେଖନ୍ତୁ, ମୁଁ ଏ ସାର୍ଟଟା ପିନ୍ଧିଛି। ମୁଁ ଏ ସାର୍ଟଟା ପିନ୍ଧିଲେ ନା ଗୁଡ଼ି ଭାରି ବିରକ୍ତ ଲାଗେ, ମାନେ ପୁରା ସେ ଟେନ୍ସ ହେଇଯାଏ। ମୁଁ ଯୁଆଡ଼େ ବାହାରେ ଯଦି ତା ସହିତ ଗଲାବେଳେ ଏ ସାର୍ଟଟା ପିନ୍ଧିବି, ମୁଁ ଜାଣିନି, ମୋତେ ସାର୍ଟଟା ବହୁତ ଭଲ ଲାଗେ, କିନ୍ତୁ ତାକୁ ଏତେ ବିରକ୍ତ ଲାଗେ। ଯେତେବେଳେ ମୁଁ ସାର୍ଟଟା ପିନ୍ଧିବି, ସେ ତା ମୁଣ୍ଡଟା ପୁରା ଗରମ ହେଇଯାଏ, ପୁରା ଫାୟାର ସେ। ଏ ଗୋଟେ ଥର ଆଜି ପୁରା ରାଗି ଲାଗିଲା, ପୁରା ଭିଡ଼ି ଚିରିଦେବ ବୋଲି। କହିଲା, ଠିକ୍ ଅଛି, ମୁଁ ଗୋଟେ ଦିନ ମୁଁ ଟ୍ରାକ୍ ସୁଟ୍ଟା ସାର୍ଟଟା ପିନ୍ଧି ଯାଉଛି। ବର୍ଷା ହେଉଛି ଜୋର, କେଉଁଠି ହେଲା ବେଳକୁ ବି ପ୍ରୋବ୍ଲେମ୍ ହେଲା ବେଳକୁ, ମାନେ ଟିକେ ବର୍ଷା ଜୋର ଜାର ହେଲା ବେଳକୁ ଟିକେ ଆଟଲିଷ୍ଟ ମୁଁ ଟିକେ କମ୍ଫର୍ଟରେ ପିନ୍ଧିପାରିବି, ରେନକୋଟ୍ ଟିକେ ପିନ୍ଧିପାରିବି, ସେଥିପାଇଁ ମୁଁ ଏଇଟା ପିନ୍ଧିକି ଯାଉଛି। ସେ ପୁରା ରାଗି ଫାୟାର ହେଲା। ଏବେ ସେ ରେଡ଼ି ତ ହେଇଗଲାଣି, ଦେଖିବା ସେ ରେଡ଼ି ହେଲାଣି କି ନାହିଁ। କୁଆଡ଼େ ଗଲ? ରେଡ଼ି ହେଇଗଲାଣି? ଦେଖନ୍ତୁ, ବର୍ତ୍ତମାନ ରେଡ଼ି। ଦେଖୁଛନ୍ତି, ମିରରରେ ତ ଦେଖାହେଉଥିବ। ଆଉ ମୁଁ ସାର୍ଟଟା ପିନ୍ଧିଲେ ତା ମୁଣ୍ଡଟା ପୁରା ଗରମ ହେଇଯାଏ। ସେ ସାର୍ଟ ଧରି ସନ୍ଧ୍ୟାବେଳକୁ ଟାଣୁଛି ଚିରିଦେବ ବୋଲି। ଏ ସାର୍ଟ ପିନ୍ଧି ଆପଣ ଯିବେନି ହେଲା। ଏବେ ଯିବ, ବାହାରିବ ତ? ସରିଲାଣି? ଆଚ୍ଛା, ହଉ, ଠିକ୍ ଅଛି। ହଉ, ଚାଲନ୍ତୁ ଆମେ ଯିବା ଏବେ ମାର୍କେଟ ବିଲ୍ଡିଂ। ତାଙ୍କର କ'ଣ ଟିକେ କିଣାକିଣି ଅଛି। କ'ଣ କିଣିବେ ମୁଁ ବି ଜାଣିନି। କ'ଣ ଆଣିବ? ଆଣିବ କ'ଣ?
ଡ୍ରେସ୍ ଆଉ ନାଇଟି।
ମ୍ୟାକ୍ସି ଆଉ ଡ୍ରେସ୍। ଡ୍ରେସ୍ ବା ତୁମେ ଏବେ ମଗେଇଥିଲ?
ଆଣିଦେବ ଆଉ। ପୂଜାରେ ମୁଁ କିଛି ଆକ୍ଚୁଆଲି କିଣାକିଣି କରିନି, ତ ଏବେ ଟିକେ କରିଦେବା।
ଚାଲ, ଦୁଇଟା ମ୍ୟାକ୍ସି ଧରି ପଳେଇ ଆସ ଆଉ ଡ୍ରେସ୍ ପାଇଁ, କାହିଁକିନା ଏବେ ସମୟ ହେବନି, ମୋତେ ବି ଏଡ଼ିଟିଂ କରିବାର ଅଛି। ଆଉ ମୋର ସେ ଯେଉଁ ଆଉ ଯେଉଁ ଚ୍ୟାନେଲ୍ ଅଛି, ଇନଫର୍ମେଟିଭ୍ ଚ୍ୟାନେଲ୍ ହିନ୍ଦୀରେ, ତା ପାଇଁ ପାଞ୍ଚ ସାତଟା ଭିଡ଼ିଓ ମୁଁ ସୁଟ୍ କରିଛି। ଆଉ ମୁଁ ସେ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରିନି, ସେଇଟା ଏଡ଼ିଟ୍ କରିନି। ସେ ସେମିତି ସୁଟ୍ ହେଇକି ସେ ବକ୍ସରେ ସବୁ ସେମିତି ପଡ଼ିଛି। ମୁଁ ଆସିଲେ ଟିକେ ସୁଟ୍ କରିବା। ଖାଲି ଦୁଇଟା ଦୁଇଟା ଜିନିଷ ଫଟାଫଟ, ତୁମେ ଯାହା ବି କିଣିବ ଦୁଇଟା ଜିନିଷ କିଣିଦେବ। ନେକ୍ସଟ ଆମେ କାଲି ଆମେ କାଲି କି ପରଦିନ ପୁଣି ନେକ୍ସଟ ଯାଇକି ତୁମେ ଯାହା କିଣାକିଣି କରିବା କିଣାକିଣି। ହଉ, ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚି ସାରିଛୁ। ଆଉ ଆପଣମାନେ ଦେଖିପାରୁଥିବେ ମାର୍କେଟ ବିଲ୍ଡିଂର ଯେମିତି କ୍ରାଉଡ଼ ରୁହେ, ଡେଲିକା କ୍ରାଉଡ଼ ଯେମିତି ରୁହେ, ଆଜି ସେମିତି କିଛି କ୍ରାଉଡ଼ ନାହିଁ। ଯେହେତୁ ଆଜି କୁମାର ପୂର୍ଣ୍ଣିମା ଅଛି, ତ ବେଶ ଆପଣ ଜାଣିଥିବେ କି ଭଉଣୀମାନଙ୍କର ଯେହେତୁ ଆଜି କୁମାର ପୂର୍ଣ୍ଣିମା ଅଛି, ତ ସେମାନେ ଆଜି ବେଶୀ କେହି ଆସିନାହାନ୍ତି ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂ ବେଶୀ ସାରା ଗହଳି ଆପଣ ଦେଖିବେ ଲେଡ଼ିଜ୍ ମାନଙ୍କର ଥାଏ। ଯେହେତୁ ସେମାନେ ଆସିନାହାନ୍ତି, ବହୁତ କ୍ରାଉଡ଼ କମ୍ ଅଛି ଆଜି। ମାନେ ଆପଣ ଧରି ଚାଲନ୍ତୁ 10% ବି କ୍ରାଉଡ଼ ନାହିଁ ରେଗୁଲାର ଯେତିକି କ୍ରାଉଡ଼ ଥାଏ। ମୁଁ ବି ବହୁତ ସମୟ ଆସିଛି, ଗୁଡୁର ମୋର ବହୁତ ସମୟ ଆସିଛୁ ଏଠିକି। ଇଏ ନ୍ୟୁ ଷ୍ଟାଇଲ୍ ଯେଉଁ ଅଛି ଆଉ ବିଶାଲ ଅଛି, ଆ ଭିତରେ ବହୁତ ସମୟ ଆମେ ଆସିଛୁ, କିନ୍ତୁ ଏତେ ଖାସ୍ କ୍ରାଉଡ଼, ମାନେ ଏତେ କମ୍ କ୍ରାଉଡ଼ ନଥାଏ। ଗୁଡୁ ପୁରା ରାଗିକି ମୋ ପୁରା ନିଆଁ ହେଇଗଲେଣି, କାହିଁକିନା ସିଏ ଏକୁଟିଆ ବୁଲାବୁଲି କରୁଛନ୍ତି ଯେହେତୁ। ଆଉ ମୁଁ ଟିକେ ତାଙ୍କୁ କହିଲି କି ମୋତେ 10 ମିନିଟ୍ ସମୟ ଦିଅ, ମୁଁ ଆକ୍ଚୁଆଲି ବ୍ଲଗ୍ ପାଇଁ କିଛି ଗୋଟେ ଭିଡ଼ିଓ ସୁଟ୍ କରିବି, ଆଉ ମୋତେ 10 ମିନିଟ୍ ପରେ ମୁଁ ତୁମ ସହିତ ଆସିବି। ଦେଖନ୍ତୁ, ଏଇଠି ଆମର ଗୋଟେ ଗଜଲକ୍ଷ୍ମୀଙ୍କର ପୂଜା ହେଉଛି, ଯେଉଁଟା ଆପଣମାନେ ଜାଣିଥିବେ କି କୁମାର ପୂର୍ଣ୍ଣିମାରୁ ଷ୍ଟାର୍ଟ ହୁଏ ଗଜଲକ୍ଷ୍ମୀଙ୍କ ପୂଜା। ଆଉ ଏଇଟା ଆଜିଠାରୁ ଯେହେତୁ ଷ୍ଟାର୍ଟ ହେଇଛି, ଆଉ ବହୁତ ବଢ଼ିଆ ମାନେ ଡେକୋରେସନ୍ ହେଇଛି। ପୁରା ମାର୍କେଟ ବିଲ୍ଡିଂ ଭିତରେ ସାରା ପୁରା ଡେକୋରେସନ୍ କରାହେଇଛି। ଆଉ ଆପଣ ଦେଖିପାରୁଥିବେ, ଏଇଠି ବୟନିକା ସାମ୍ନାରେ ହିଁ ଡେକୋରେସନ୍ କରାହେଇଛି। ବୟନିକା କଳାମନ୍ଦିର ପାଖାପାଖିରେ ଡେକୋରେସନ୍ଟା, ମାନେ ମାଆଙ୍କର ଯେଉଁ ମେଢ଼ଟା କରାଯାଇଛି ସେଇ ଜାଗାରେ। ଆଉ ଦେଖନ୍ତୁ, ଏଇଠି ବହୁତ କମ୍ କ୍ରାଉଡ଼ ଅଛି। ଆପଣମାନେ ଦେଖନ୍ତୁ ଏଇଠି, ଏଇ ଦେଖନ୍ତୁ, ଗୁଡ଼ି ପୁରା ରାଗିକି ନିଆଁ ହେଇକି ପୁରା ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି। ମାନେ ମୁଁ ତାଙ୍କୁ ଟିକେ ସମୟ ଦେଉନି, ସେ ରାଗିକି ନିଆଁ ପୁରା, ମୋତେ କିଛି ବି କହୁନାହାନ୍ତି। ଟିକେ ଟାଇମ୍ ହେଇଗଲାଣି, ଆଉ ତାଙ୍କର ଟିକେ ଯେଉଁ ମ୍ୟାକ୍ସି ବି କିଣିବାର ଥିଲା, ସେ ଟିକେ କିଣାକିଣି ସରିଲେ ଆମେ ବାହାରି ଯିବୁ। ମୁଁ ବି ତରତର ହେଇକି ଅଛି କି ମୁଁ ଗଲା ପରେ ସାତ ଆଠଟା ଭିଡ଼ିଓ ରଖିଛି ସୁଟ୍ କରି, ତାକୁ ଏଡ଼ିଟ୍ କରିନି। ଏଡ଼ିଟ୍ କଲାବେଳକୁ ପ୍ରାୟ ରାତି 2ଟା ହେଇଯିବ ମୋତେ, ଆଉ ସେଥିପାଇଁ ମୁଁ ଟିକେ ବି ତରତର ଅଛି। ଦେଖିବା କ'ଣ ହେଉଛି। ଗୁରୁ ତାଙ୍କର କହିଲି କି ତୁମେ ନହେଲେ ଯାଇକି ଆଟଲିଷ୍ଟ କିଣାକିଣି ଟିକେ କରୁଥାଅ, ଯଦି ହେଇଗଲା ବେଟର୍, ଅଦରୱାଇଜ୍ ମୁଁ ତ ପରେ ଟିକେ ଦେଖୁଛି, ସରିଗଲେ ମୁଁ ତୁମ ସହିତ ଆସିବି ବୋଲି କହିଛି। ସେ ସେପଟେ ଯାଇଛନ୍ତି, ଆଉ ଦେଖିବା କ'ଣ ହେଉଛି, ସେ କ'ଣ କିଣାକିଣି କଲେଣି କି ନାହିଁ। ଆଉ ଦେଖନ୍ତୁ, ଏଇ ମୂର୍ତ୍ତି ଯେଉଁ ମାଆଙ୍କର ଅଛି, ଆଉ ବହୁତ ବଢ଼ିଆ ହେଇଛି। ମାନେ ତା ଭିତରେ ଯେଉଁ ଇଣ୍ଟେରିୟର କରାହେଇଛି, ଆଉ ବହୁତ ବଢ଼ିଆ କରାହେଇଛି। ଆଉ ମାଆଙ୍କର ଏପର୍ଯ୍ୟନ୍ତ ମାନେ ଇଏ କରାଯାଇନାହିଁ, ତାଙ୍କୁ ଆହ୍ୱାନ କରାଯାଇନାହିଁ, ଯେହେତୁ ସିଏ ତାଙ୍କର ମାନେ ମୁଖରେ ବନ୍ଧା ହେଇଯାଇଛି, ଗୋଟେ ପେପରରେ ବନ୍ଧା ହେଇଛି। ସେ ପେପର ଖୋଲାଗଲା ପରେ ତାଙ୍କୁ ଆହ୍ୱାନ କରାଯିବ। ଏଠି ପୂଜକ ଯିଏ ଅଛନ୍ତି, ସେ ଭାଇନା ତାଙ୍କର, ସେ ସବୁ ମାନେ ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି। କେତେବେଳେ ଆକ୍ଚୁଆଲି ପୂଜା ହେବ ମୁଁ ବି ଜାଣିନି। ଆଉ ଏବେ ତ ସମୟ ପାଖେଇ ଆସିଲାଣି, ପ୍ରାୟ ଟାଇମ୍ ଏବେ 7:38 ହେଲାଣି, ଆମେ ବାହାରି ଯିବୁ।
ଆଗକୁ ଯାଇ ଟିକେ ମୋର ଚାଉମିନ ଖାଇବା ପାଇଁ ଇଚ୍ଛା ଅଛି। ଯଦି ଭେଜ୍ ଚାଉମିନ ମିଳେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆଉ ଗୋଟେ ଜାଗାରେ ସେ ଭାଇନା ଜଣେ ବନଉଥିଲେ, ମୁଁ ଦେଖିଥିଲି, ଗୋଟେ ଥର ଖାଇଛି ବି। ଆଉ ବଢ଼ିଆ ଜାଗା ଏଇଟା। ଆଉ ସେଇଠି ଆମେ ପହଞ୍ଚିଛୁ। ଦେଖନ୍ତୁ, ଏଇଟା ଭେଜ୍ ଚାଉମିନ ୱିଦାଉଟ୍ ଓନିଅନ୍ garlic. ଏଠି ଚାଉମିନ ଖାଇଲା ପରେ ଆମେ ଟିକେ ଆଗରୁ ଗୋଟେ ଜାଗାରୁ ରୋଲ୍ ନେବୁ। ରୋଲ୍ ନେଇକି ପୁଣି ଘରକୁ ସିଧା ସିଧା ବାହାରିଯିବୁ, ଆଉ ଟାଇମ୍ ନାହିଁ।
ଭିଡ଼ିଓ ମନେ ତ।
ଭାଇ, ବର୍ତ୍ତମାନ ଆସି ମାର୍କେଟ ବିଲ୍ଡିଂ ପହଞ୍ଚିଲୁ। ଆଉ ଦେଖିବା ଗୁଡୁ ମାନେ ସେ ମାର୍କେଟ ବିଲ୍ଡିଂରେ ପୁରା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ବୁଲିଲୁ ଆମେ ଦୁଇ ଜଣ। ସେଇଠି ଟିକେ ଖାଲି ଚାଉମିନ, ଭେଜ୍ ଚାଉମିନ ଆଉ ଗୋଟେ ରୋଲ୍, ଭେଜ୍ ରୋଲ୍ ଗୋଟେ ଖାଇଲୁ, ଆସିଲୁ। ଏବେ ଦେଖିବା ସେ ଗୁଡୁ କ'ଣ ଆଣିଛନ୍ତି। ହେଲା, ତୁମର କିଣାକିଣି ହେଲା ନା କ'ଣ? ଏଇ ଦୁଇଟା ନା? ଦେଖନ୍ତୁ ଭାଇ, ମୁଁ ଏ ଟୋଟାଲ୍ ଦେଖିନି। ଆଉ ମୁଁ ସେଇଠି ଗାଡ଼ି ପାଖରେ ବସିଲି, ହେଲା। ଆଉ ମୁଁ ଗାଡ଼ି ଆମେ ଷ୍ଟାଣ୍ଡରେ ମାନେ ଗାଡ଼ି ରଖିଲୁ, ମୁଁ ସେଇଠି ଛିଡ଼ା ହେଲି ସେ ବାହାରେ, ସେ ତାଙ୍କର ଗଲେ। ଏଇ ଦୁଇଟା ବିଶ୍ୱାସ କରନ୍ତୁ, କେତେ ସମୟ ତୁମେ କେତେ ସମୟ ବୁଲିଲ ତା ଭିତରେ? କେତେ ସମୟ ବୁଲୁଛ ଏଇ ଦୁଇଟା ନାଇଟ୍ ପାଇଁ?
ଗୋଟେ ଘଣ୍ଟା।
ଘଣ୍ଟାଟେ। ମାନେ ଆପଣ ଭାବନ୍ତୁ, ଦୁଇଟା ନାଇଟ୍ ପାଇଁ ଯଦି ଜଣେ ଗୋଟେ ଘଣ୍ଟା ବୁଲୁଛି, ଭାବନ୍ତୁ ଯଦି ସେ ଡ୍ରେସ୍ କିଣିବାର ହେଇଥାନ୍ତା ପରେ ବୋଧେ ମାନେ ସେଠି ପୁରା ପାଇଯାଇଥାନ୍ତା, ପୁରା ଆଜି ପୁରା ରାତି 10ଟା ହେଇଥାନ୍ତା। ଆଉ ହଉ, ଚାଲନ୍ତୁ ଆମେ ଯିବା ଏବେ। କ'ଣ ଟିକେ ମାନେ ଟିକେ ଠିକ୍ଠାକ୍ ଲାଗୁଛି ତୁମକୁ? ମାନେ ପୁଣି କାଲି ଗଲେ ଚଳିବ ତ, ନା ପୁରା ମାନେ ବିରକ୍ତ ହେଇଗଲ, ରାଗିଗଲ ମୋ ଉପରେ?
ନାହିଁ, କାଲି ଯିବା।
କାଲି ଯିବା ତ? ଆଚ୍ଛା, ହଉ, ଠିକ୍ ଅଛି। ଭାଇ, ଭିଡ଼ିଓକୁ ନା ଯଦି ଆପଣ ଏନ୍ଜୟ କରୁଛନ୍ତି, ମୁଁ ଆଶା କରୁଛି ଆପଣ ଭିଡ଼ିଓ ପୁରା ଏନ୍ଜୟ କରିଥିବେ। ଯଦି ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ତାହେଲେ ପୁରା ଆପଣ ମସ୍ତ କରିକିରି ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ତଳେ କମେଣ୍ଟସ୍ ଦେବେ, ଆମେ ଆଉ କ'ଣ କେମିତି ବ୍ଲଗ୍ ବନେଇଲେ ଆପଣମାନଙ୍କ ମନକୁ ଛୁଇଁ ପାରିବ। ଆଉ ଏହାପରେ ଆମେ ପ୍ଲାନ୍ କରୁଛୁ କି ଟିକେ ମାନେ ଭିଜିଟ୍ କରିବା ପାଇଁ, ବହୁତ ସାରା ପ୍ଲେସ୍ ଅଛି ଭିଜିଟ୍ କରିବା ପାଇଁ। ଏହାପରେ ଆମେ କ'ଣ କେଉଁ ଟାଇପ୍ର ବ୍ଲଗ୍ ବନେଇଲେ ଆପଣମାନଙ୍କୁ ମାନେ ସୁଟେବୁଲ୍ ହେବ, ଆପଣମାନେ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟ ରହିବ ଆପଣମାନଙ୍କର। ଆଉ ବାକି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ମିନିମମ୍ ସବସ୍କ୍ରାଇବର ହେବା ଦରକାର କି ମୁଁ ବହୁତ ସାରା ଜାଗାରୁ ଆପଣଙ୍କର ଲାଇଭ୍ କରି ଦେଖେଇବି। ମୁଁ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି, ବହୁତ ସାରା ଜାଗାରୁ ମୋତେ ଲାଇଭ୍ ଦେଖିବାର ଅଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।